ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 22ରୁ 25 ଯାଏଁ ଆଲୋଚନା କରିବା, ଯଦ୍ୱାରା କି ତୁମର ଅନୁଶୀଳନୀ 1C ଆଜି କମ୍ପ୍ଲିଟ୍ ହୋଇଯିବ। ପିଲାମାନେ, ଯଦି ତୁମେ ପୂର୍ବର ନମ୍ବର ଗୁଡ଼ିକୁ ଦେଖିନାହ, ଅର୍ଥାତ୍ 21 ନମ୍ବର ପର୍ଯ୍ୟନ୍ତ ଯଦି ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ପ୍ଲେ ଲିଷ୍ଟରେ ଅଛି, ସେଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ। ଏବଂ ଚାଲ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ତା ପୂର୍ବରୁ ମୁଁ ପୁଣି ଆଉଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଙ୍ଗସାଥିଙ୍କ ସହିତ ସେୟାର କରିନିଅ ଓ ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲିବନି, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ତାହେଲେ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା।
କ୍ୱେଶ୍ଚିନ୍ ନମ୍ବର 22କୁ ପଢ଼ିବା। APB AQB, ଅର୍ଥାତ୍ APB ବିନ୍ଦୁ ଏବଂ AQB ବିନ୍ଦୁ ଏଇସବୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେଲେ ଏବଂ AP by PB equal to AQ by QB ହେଲେ ପ୍ରମାଣ କର ଯେ P ଓ Q ଅଭିନ୍ନ। ଦେଖ, ଆମକୁ ଦେଇଛି, ଦେଖ, APB ଏଇ ବିନ୍ଦୁ ଗୁଡ଼ିକ ଏବଂ AQB ଏଇ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ଅବସ୍ଥିତ ଅଛନ୍ତି ଏବଂ AP by PB equal to AQ by QB ଦେଇଛି। ଆମକୁ ପ୍ରମାଣ କରିବାକୁ ଦେଇଛି P ଏବଂ Q ହେଉଛି ଗୋଟିଏ, ଅର୍ଥାତ୍ ସେମାନେ ହେଉଛନ୍ତି ଅଭିନ୍ନ। ତେଣୁ ଆମେ ପ୍ରମାଣ କରିବା। ପ୍ରଥମେ ଆମକୁ ଦେଇଛି, ଦେଖ, AP by PB equal to AQ by QB, ଯେଉଁଟା ଆମକୁ ଦତ୍ତରେ ଦେଇଥିଲା। ଆମେ ଉଭୟ ପଟରେ କ'ଣ କରିବୁ ପିଲାମାନେ? +1 ଲେଖା କରିବୁ। ଯେମିତିକି AP ସହିତ ଯଦି ଆମେ PB ମିଶାଇ ଦେବୁ, ତାହେଲେ ପୁରା AB ଆସିବ। ସେମିତି AQ ସହିତ ଯଦି ଆମେ QB କି ମିଶାଇ ଦେବୁ, ତାହେଲେ ମଧ୍ୟ AB ଆସିବ। ତେଣୁ ଆମେ ଉଭୟ ପଟରେ +1 ଲେଖା କରିବୁ। ଠିକ୍ ଅଛି। ଏବେ ପିଲାମାନେ, AP plus PB equal to AB by P by PB equal to AQ plus QB by QB। ଏବେ AP plus PB, AP plus PB ମିଶିଲେ କ'ଣ ହେବ? AB by PB equal to ଏଠି ହେବ AB by QB। ଏବେ AB AB କଟିଗଲା ପରେ ରହିଲା କିଏ? ରହିଲା PB equal to QB। ଦେଖ, P ରୁ B ଯେତିକି ଦୂରତା, Q ରୁ B ମଧ୍ୟ ସେତିକି ଦୂରତା, ଅର୍ଥାତ୍ P ଏବଂ Q ସମାନ। ତାହେଲେ ଆମେ ଲେଖିପାରିବା P equal to Q, ଅର୍ଥାତ୍ P ଓ Q ଅଭିନ୍ନ। ଜାଣିପାରିଲ? ଏବେ 23 ନମ୍ବର କ୍ୱେଶ୍ଚିନ୍, ଚିତ୍ରରେ ତ୍ରିଭୁଜ ABC ର କୋଣ ABC ଏକ ସ୍ଥୂଳ କୋଣ। A ରୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ D। ଯଦି AD ର square equal to BD into DC ହୁଏ, ପ୍ରମାଣ କର ଯେ କୋଣ BAD ଓ କୋଣ CAD ପରସ୍ପର ଅନୁରୂପକ। ଦେଖ ପିଲାମାନେ, ଆମକୁ ଏଇଠି କ'ଣ ପ୍ରମାଣ କରିବାକୁ ଦେଇଛି? ଏଇ BAD କୋଣ ଏବଂ CAD କୋଣ, ଏଇ ଯେଉଁ ଦେଖିପାରୁଛ, ଏଇ ଦୁଇଟି କୋଣ ପରସ୍ପର ଅନୁରୂପକ। ଅନୁରୂପକ ଅର୍ଥାତ୍ କ'ଣ ନା ଦୁଇଟି କୋଣର ପରିମାଣ ମିଶିକି ଯେମିତି 90 ଡିଗ୍ରୀ ହେଉଥିବ। ତେଣୁ ମୁଁ ଲେଖିଦେଇଛି BAD କୋଣ ପ୍ଲସ୍ CAD କୋଣ ଯଦି ଦୁଇଟି ମିଶିକି ଆମକୁ 90 ଡିଗ୍ରୀ ମିଳିଲା, ତାହେଲେ ଆମେ ଜାଣିପାରିବୁ ଏଇ ଦୁଇଟି ପରସ୍ପର ଅନୁରୂପକ କୋଣ। ତେଣୁ ଚାଲ ପ୍ରମାଣ କରିବା ପିଲାମାନେ। ଦେଖ, ତା ପୂର୍ବରୁ ଆମେ ଅଙ୍କନ କ'ଣ କରିଛୁ? ଏଇ ଯେଉଁ CB ବାହୁ ଦେଖୁଛ, ଏଇ CB ଉପରେ ବି ଡେସ୍ ଗୋଟେ ବିନ୍ଦୁ ନେଇଛୁ, ଯେପରିକି CDB ଗୋଟିଏ ସରଳରେଖାରେ ରହିବ ଏବଂ DB equal to DB dash ହେବ। ତୁମେ ଦେଖିପାରୁଛ, AD ହେଉଛି ଗୋଟେ ଲମ୍ବ ଅଙ୍କନ କରାହେଇଛି CB ଉପରେ ଏବଂ ଆମେ ଏଇଠି ଦେଖେଇଛୁ BDଟା BD B dash D ସହିତ ସମାନ। ସେଇଭଳି ଭାବରେ ଆମେ ଅଙ୍କନ କରିଛୁ ଏବଂ AB କୁ ଯୋଡ଼ି ଦେଇଛୁ। ତେଣୁ ଚାଲ ପ୍ରମାଣ କରିବା ଏବେ ପିଲାମାନେ। ଏଠି ଦେଖ, ପ୍ରଥମେ ଆମେ ଲକ୍ଷ୍ୟ କରିବା AB ଡେସ୍ D ତ୍ରିଭୁଜ ଏବଂ ADB ତ୍ରିଭୁଜ। ତେଣୁ ଏଇ ଦୁଇଟି ତ୍ରିଭୁଜ ଭିତରେ ଆମେ ଲକ୍ଷ୍ୟ କଲେ କ'ଣ ପାଇବୁ? ଦେଖ, AB ଡେସ୍ D ଓ ABD, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଆମେ ଦେଖିବୁ, ତାହେଲେ କ'ଣ ପାଇବୁ? ଦେଖ, AD ହେଉଛି ସେମାନଙ୍କର ସାଧାରଣ ବାହୁ। ତେଣୁ ଲେଖିପାରିବା AD ହେଉଛି ସେମାନଙ୍କର ସାଧାରଣ ବାହୁ ଏବଂ ତୁମେ ଦେଖିପାରୁଛ ADB ଏଇ କୋଣଟି ଏବଂ A ଡେସ୍ B ଏଇ କୋଣ, ଏଇ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ହେବ, କାହିଁକି ନା AD ହେଉଛି DB ଉପରେ ଲମ୍ବ ଅଙ୍କନ କରାହେଇଛି। ତେଣୁ ଆମେ ଏଇଠି ଲେଖିପାରିବୁ କୋଣ ADB equal to କୋଣ ADB dash. ତେଣୁ ଏଠି ମଧ୍ୟ ଆମେ ଦେଖିପାରୁଛୁ BD B dash D ସହିତ ଆମେ ଅଙ୍କନ କରୁଛୁ ସମାନ କରି। ତେଣୁ ଆମେ ଏଠି ଲେଖିପାରିବୁ BD equal to B dash D। ତେଣୁ ଆମେ ଏଠି ଲେଖିପାରିବା ତ୍ରିଭୁଜ ABD dash ସର୍ବସମ ତ୍ରିଭୁଜ ABD। ବୁଝିପାରିଲ? ଦେଖ, ଯଦି ଦୁଇଟି ତ୍ରିଭୁଜ ସର୍ବସମ, ଅର୍ଥାତ୍ ଆମେ ଦେଖିପାରୁଛେ ABD ତ୍ରିଭୁଜ ଏବଂ ADB ତ୍ରିଭୁଜ, ଏଇ ଦୁଇଟି ସର୍ବସମ ତ୍ରିଭୁଜ, ତାହେଲେ ସର୍ବସମ ତ୍ରିଭୁଜରେ ଆମେ ଜାଣିଛୁ ପ୍ରତ୍ୟେକ କୋଣ ମଧ୍ୟ ସମାନ ହେବ। ତେଣୁ ଆମେ ଏଠି ଲେଖିପାରିବା B dash AD ଏଇ କୋଣଟି ଏବଂ BAD ଏଇ ଦୁଇଟି କୋଣ ମଧ୍ୟ ସମାନ। ତାହେଲେ ଆମେ କ'ଣ ଲେଖିବୁ ପିଲାମାନେ? କୋଣ B dash AD equal to କୋଣ BAD। ବୁଝିପାରିଲ? ଏବେ ଆମେ ଏହାକୁ ଇକ୍ୱେସନ୍ 1 ନାମ କରିକି ରଖିବୁ, ହେଲା। ତାପରେ ଦେଖ ପିଲାମାନେ, ଆମକୁ ଦତ୍ତରେ କ'ଣ ଦେଇଛି? ଦତ୍ତରେ ଆମକୁ ଦେଇଥିଲା ଦେଖ AD ର square equal to BD into DC। ଆମେ ସେୟା ଲେଖିବା। ତାହେଲେ AD ର square equal to BD into DC। ଏବେ ଦେଖ, ଆମେ AD ର ସ୍କୋୟାର ଅର୍ଥାତ୍ AD into AD equal to BD into DC। ଏବେ ଆମେ AD Bai ତଳକୁ ନେଇ ଆସିବୁ, BD ହରଣ ହେଇଯିବ ଏବଂ DC ଏଠି ADଟା ହରଣ ହେଇଯିବ। ତେଣୁ ଏମିତି ଭାବରେ ମଧ୍ୟ ଲେଖିପାରିବୁ AD by BD equal to DC by AD। ଏବେ ପିଲାମାନେ, ଆମେ ଯେତେବେଳେ ଅଙ୍କନ କରିଥିଲୁ, ଆମେ କ'ଣ ଅଙ୍କନ କରିଥିଲୁ? ଆମେ BD ସହିତ B dash D କୁ ସମାନ ଭାବରେ ଅଙ୍କନ କରିଥିଲୁ। ତେଣୁ ଆମେ ଏଠି BD ବଦଳରେ ଏଠି B dash D ଲେଖିପାରିବୁ। ସେଇଭଳି ପୂର୍ବ ଭଳି ରହିଲା DC by AD। ଠିକ ଅଛି। ଏବେ ପିଲାମାନେ, ଆମେ କ'ଣ ଲକ୍ଷ୍ୟ କରିବା? ପିଲାମାନେ, ଆମେ ଦେଖ ଏଇଠି ADB dash ଏବଂ ADC ତ୍ରିଭୁଜ ଏଇ ଦୁଇଟି ମଧ୍ୟରେ ତୁଳନା କରିବା। ଦେଖ, ADB dash ଏଇ ଯେଉଁ ପୁରା ତ୍ରିଭୁଜଟି ଏବଂ ADC ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ତୁଳନା କରିବା। ଏଇଠି ଆମେ ଅଲରେଡ଼ି ପ୍ରମାଣ କରିସାରିଛୁ କ'ଣ? AD by B dash D equal to DC by AD। ଏବଂ ଆମେ ଦେଖୁଛୁ ଏଇ ADC କୋଣ ଏବଂ ADB dash କୋଣ, ଏଇ ଦୁଇଟି କୋଣ ମଧ୍ୟ ସମାନ ହେଉଛି ବା 90 ଡିଗ୍ରୀ ଦୁଇଟା ଯାକ ହେଉଛି। ତେଣୁ ଆମେ ଏଠି ଲେଖିପାରିବା, ଦେଖ, ADB dash ଓ ADC ମଧ୍ୟରେ ଆମେ ପ୍ରଥମେ ଯାହା ପାଇଥିଲୁ ତାହାକୁ ଲେଖିବା ଏବଂ ତାପରେ ଆମେ ଲେଖିପାରିବା କୋଣ ADB dash equal to କୋଣ ADB equal to ଆମେ 90 ଡିଗ୍ରୀ ଲେଖିପାରିବା। ତେଣୁ ଏଇଠୁ ଆମେ କ'ଣ ପାଇଲୁ? ତ୍ରିଭୁଜ ADB dash ସାଦୃଶ୍ୟ ତ୍ରିଭୁଜ ADC। ବୁଝିପାରିଲ? ଏବେ ଆମେ ଏଇଠି ଦେଖ, ଯଦି ADB dash ଏଇ ତ୍ରିଭୁଜଟି ଏବଂ ADC ଏଇ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେଲା, ତେଣୁ ଆମେ ଏଠି ତାର ପ୍ରତ୍ୟେକ କୋଣ ଗୁଡ଼ିକ ମଧ୍ୟ ଦେଖିପାରିବୁ, ତାର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସମାନ ହେଉଛି ବୋଲି। ତେଣୁ ତାହାର ଅନୁରୂପ କୋଣ ଗୁଡ଼ିକ ଆମେ ଏଠି ଲେଖିବୁ। କ'ଣ ଲେଖିପାରିବୁ ପିଲାମାନେ? ଦେଖ, ଆମେ ଏଠି ଲେଖିପାରିବୁ କୋଣ BAD equal to କୋଣ ACD। ତୁମେ ଖାତାରେ ଏଇ ଚିତ୍ରଟିକୁ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କୋଣ ଗୁଡ଼ିକର ଲେଖିବି କେଉଁ କେଉଁ କୋଣ ଗୁଡ଼ିକ ସମାନ, ତୁମେ ତାହାକୁ ପେନ୍ରେ ଧରିକି ଦେଖିପାରିବ ଯେ ହଁ, ଏଇ କୋଣ ଗୁଡ଼ିକ ସମାନ ହେଉଛି ବୋଲି। ତେଣୁ ସବୁବେଳେ ତ ଚିତ୍ର ଦେଖିବା ସମ୍ଭବ ହେଉନାହିଁ, ତେଣୁ ତୁମେ ନିଜେ ମଧ୍ୟ ଖାତାରେ ଚିତ୍ରଟିକୁ ଅଙ୍କନ କର। ଠିକ୍ ଅଛି ପିଲାମାନେ, ଏବେ ଆଗକୁ ବଢ଼ିବା। ତେଣୁ BAD କୋଣ ହେଉଛି ACD କୋଣ ସହିତ ସମାନ ଏବଂ AB dash D କୋଣ ଇକ୍ୱାଲ୍ ଟୁ କୋଣ CAD। ଠିକ୍ ଅଛି। ଏବେ ଆମେ ଦେଖ, ମୁଁ ତୁମକୁ ତ୍ରିଭୁଜଟି ଦେଖେଇ ଦେଉଛି। ଦେଖ, ଆମେ ଏଠି କ'ଣ ପାଇଲୁ? କୋଣ BAD ଏଇ ଯେଉଁ କୋଣଟି ତାହା ACD କୋଣ ସହିତ ସମାନ ହେଉଛି। ଏଇ କୋଣ ସହିତ ଏ କୋଣ ଏବଂ ଏଇ କୋଣ ସମାନ ଏବଂ AB dash D ଅର୍ଥାତ୍ ଏଇ କୋଣଟି ଏଇ ଯେଉଁ ଦେଖିପାରୁଛ CAD ଅର୍ଥାତ୍ ଏଇ ପୁରା କୋଣଟା ସହିତ ସମାନ ହେଉଛି। ତେଣୁ ଆମେ ଏଠି କ'ଣ ଲେଖିପାରିବୁ ପିଲାମାନେ? ଯଦି ଆମେ ଏଇଠି AB dash D ଏବଂ ACD ଏଇ ଦୁଇଟି କୋଣକୁ ମିଶେଇକି ଲେଖିବୁ ଏବଂ ଅନ୍ୟ ଦୁଇଟି କୋଣକୁ ଯେମିତିକି B dash AD ଏବଂ CAD କୋଣକୁ ମିଶେଇକି ଲେଖିବୁ। ଚାଲ ଲେଖିବୁ। ଦେଖ ପିଲାମାନେ, ଆମେ ଏଇଭଳି ଭାବରେ ସଜେଇକି ଲେଖିଦେବା। ତେଣୁ BAD କୋଣ ଏବଂ CAD କୋଣକୁ ତୁମେ ଯଦି ଚିତ୍ରରେ ଦେଖିବ, ତାହେଲେ ଏଇ ଦୁଇଟି କୋଣକୁ ଆମେ ମିଶେଇକି କୋଣ BAC ଲେଖିପାରିବା ଏବଂ ସେଇଭଳି ଭାବରେ ABD ଏବଂ କୋଣ ACD କୁ ରଖିବା। ଦେଖ, ଆମେ ଏଇଠୁ ଗୋଟେ ପାଇଲୁ କ'ଣ ନା BAC କୋଣ ତାହା ABD ଏବଂ ACD କୋଣ ଦୁଇଟିର ମିଶାଣ ଫଳ ସହିତ ସମାନ ହେବ। ତେଣୁ ଆମେ ABD ଏବଂ ACD କୋଣର ପ୍ରତିବଦଳରେ, ଯୁକ୍ତ ଫଳର ପ୍ରତିବଦଳରେ BAC କୁ ଲେଖିପାରିବୁ। ତେଣୁ ଆମେ ଯେତେବେଳେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ତେଣୁ ଆମେ ପ୍ରଥମେ ଏଇ ତ୍ରିଭୁଜର ସମସ୍ତ କୋଣ ଗୁଡ଼ିକୁ ଲେଖିଦେବୁ ଯେଉଁଗୁଡ଼ିକର ପରିମାଣ ମିଶିକି 180 ଡିଗ୍ରୀ ହେଉଥିବ। ତେଣୁ ଆମେ ଲେଖିଦେବା କୋଣ ABD plus କୋଣ ACD plus କୋଣ BAC equal to ଆମେ ଲେଖିପାରିବା 180 ଡିଗ୍ରୀ। ପିଲାମାନେ, ତୁମେ ଏଠି ଜାଣିଛ ABD ଏବଂ ACD କୋଣ ପରିମାଣ ଆମେ ପାଇସାରିଛୁ BAC କୋଣ ସହିତ ସମାନ। ତେଣୁ କୋଣ BAC plus କୋଣ BAC equal to 180 degree. ଏବେ 2 କୋଣ BAC equal to 180 degree, ତାହେଲେ କେବଳ ଖାଲି BAC କେତେ ହେବ? 90 ଡିଗ୍ରୀ ହେବ। ତେଣୁ ଆମେ ଏଠି BAC କୁ ଆଉ ଥରେ ଭାଙ୍ଗିଦେବୁ। କ'ଣ ଲେଖି ହେବ? BAC କୋଣକୁ ଆମେ ଲେଖିପାରିବୁ କୋଣ B dash AD plus କୋଣ CAD equal to 90 degree. ଦେଖ, ଆମେ B dash AD କାହା ସହିତ ସମାନ ଜାଣିଥିଲୁ? BAD କୋଣ ସହିତ ସମାନ ବୋଲି ଜାଣିଥିଲୁ। ତେଣୁ ଆମେ ଏଠି B dash AD ବଦଳରେ ଆମେ BAD କୋଣ ମଧ୍ୟ ଲେଖିପାରିବୁ। ତେଣୁ BAD କୋଣ ପ୍ଲସ୍ କୋଣ CAD equal to 90 degree, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ତେଣୁ ଆମେ ଏଠି ଜାଣିପାରିଲୁ କୋଣ BAD ଏବଂ CAD ହେଉଛି ପରସ୍ପର ଅନୁରୂପକ କୋଣ। ଏବେ 24 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। ତ୍ରିଭୁଜ ABCର AB ଏବଂ ଓ AC ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ, ଯେପରିକି XY ସମାନ୍ତର BC। Trapezium XBCY ର କ୍ଷେତ୍ରଫଳ ତ୍ରିଭୁଜ AXY ର କ୍ଷେତ୍ରଫଳର 8 ଗୁଣ ହେଲେ AX is to BX ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମେ ଏଠି AX is to BX କୁ ନିର୍ଣ୍ଣୟ କରିବା। ଦେଖିପାରୁଛ, ଏଠି XBCY ଯେଉଁ ଟ୍ରାପିଜିୟମ୍ ଦେଇଛି, ଏହି ଟ୍ରାପିଜିୟମର କ୍ଷେତ୍ରଫଳ ଏଇ ଯେଉଁ AXY ତ୍ରିଭୁଜର କ୍ଷେତ୍ରଫଳର 8 ଗୁଣ। ବୁଝିପାରୁଛ? ତାହେଲେ ଆମେ ଯଦି ଏହାକୁ X ଧରିବା, AXY ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ଆମେ X ଧରିବା, ତାହେଲେ ଆମେ ଏଇଠୁ ଜାଣିପାରୁଛୁ BXCY trapezium ଏହାର 8 ଗୁଣ ଅର୍ଥାତ୍ କେତେ ହେବ? 8x ହେବ ନିଶ୍ଚିତ ରୂପରେ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆମକୁ ଦେଇଛି XY ସମାନ୍ତର BC। ବୁଝିପାରୁଛ? ଏବେ ଆମେ ନିର୍ଣ୍ଣୟ କରିବା। ତେଣୁ କିଭଳି ଭାବରେ କରିବା ଦେଖ, ପ୍ରଥମେ ଆମେ ଲେଖିପାରିବା ଯାହା ଆମକୁ ଦତ୍ତରେ ଦେଇଛି। ଆମେ ଲେଖିପାରିବା କ'ଣ ନା ଯଦି 8 ଗୁଣନ ତ୍ରିଭୁଜ AXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏଇ BXCY ଟ୍ରାପିଜିୟମର କ୍ଷେତ୍ରଫଳ ସହିତ ସମାନ। ତେଣୁ ଆମେ ଲେଖିପାରିବା XBCY ବା XBCY trapezium ର କ୍ଷେତ୍ରଫଳ ଲେଖିପାରିବୁ ନିଶ୍ଚିତ। ତେଣୁ ଆମେ ଏଇଠି ଦେଖ ପିଲାମାନେ, ଏଭଳି ଭାବରେ ମଧ୍ୟ ଲେଖିପାରିବା। ଯଦି ଆମେ ଜାଣିଛୁ ଯେ XY ତ୍ରିଭୁଜ ଏବଂ XBCY trapezium ଏଇ ଦୁଇଟି ମଧ୍ୟରେ ସମ୍ପର୍କ ହେଉଛି ଟ୍ରାପିଜିୟମ ଏଇ AXY ତ୍ରିଭୁଜର କ୍ଷେତ୍ରଫଳର 8 ଗୁଣ। ତାହେଲେ ଆମେ ଏଇଠି ଲେଖିପାରିବା ଯଦି 8 ଗୁଣ ତ୍ରିଭୁଜ AXY ର କ୍ଷେତ୍ରଫଳ ତାହା ଟ୍ରାପିଜିୟମର କ୍ଷେତ୍ରଫଳ ସହିତ ସମାନ ହେବ। ଏବେ ଆମେ କ'ଣ କରିବୁ? ଉଭୟ ସାଇଡ଼୍ରେ AXY ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେବୁ। ତେଣୁ ଆମେ କରିବି ଲେଖିବା ତାହାକୁ କିଭଳି ଭାବରେ ଲେଖିବା ଲକ୍ଷ୍ୟ କର ପିଲାମାନେ। 8 ଗୁଣନ ତ୍ରିଭୁଜ AXY ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ AXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଲେଖିପାରିବା XBCY ଟ୍ରାପିଜିୟମର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ AXY ର କ୍ଷେତ୍ରଫଳ। ଦୁଇ ଆଡ଼େ ଆମେ AXY ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରୁଛୁ ଇକ୍ୱେସନର। ତେଣୁ ଆମେ ଏକୁ ଇକ୍ୱେସନ 1 ନାମକରଣ କଲୁ। ଏବେ ପିଲାମାନେ, ଆମେ ଲକ୍ଷ୍ୟ କରିବା, ଏଇ ପୁରା ତ୍ରିଭୁଜ ଦେଖିପାରୁଛ ABC ତ୍ରିଭୁଜ ଏବଂ ଏଇ ଯେଉଁ ତ୍ରିଭୁଜ ଦେଖିପାରୁଛ AXY ତ୍ରିଭୁଜ। ତେଣୁ ଏଇ ABC ଏବଂ AXY ତ୍ରିଭୁଜ ମଧ୍ୟରେ ଆମେ ଦେଖିବା କ'ଣ ହେଉଛି। ଦେଖ, ଆମେ ଲେଖିବା ତ୍ରିଭୁଜ AXY ଓ ତ୍ରିଭୁଜ ABC ମଧ୍ୟରେ ଆମେ ଯଦି ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରିବା, ଦେଖ ଏଠି ହେଉଛି XY BC ସହିତ ସମାନ୍ତର ଏବଂ ଆମେ ଦେଖିପାରୁଛେ AB ଏବଂ AC ହେଉଛି ଏହାର ଛେଦକ। ତେଣୁ ଆମେ ଏଇଠି ଜାଣିପାରୁଛୁ ଯେଉଁ ABC କୋଣ, ଏଇ ପୁରା କୋଣ ABC କୋଣ ଏବଂ AXY କୋଣ, ଏଇ ଦୁଇଟି ହେଉଛି ଅନୁରୂପ କୋଣ। ସେଭଳି AYX ଏବଂ ACB ହେଉଛି ଅନୁରୂପ କୋଣ। ତେଣୁ ଆମେ ଏଇଠି ଲେଖିପାରିବୁ ଅନୁରୂପ କୋଣ ଗୁଡ଼ିକୁ, ଅନୁରୂପ ଯୋଡ଼ା କୋଣ ଗୁଡ଼ିକୁ ଲେଖିବୁ। କୋଣ ABC equal to କୋଣ AXY ଏବଂ କୋଣ ACB equal to କୋଣ AYX, ଯେଉଁଟାକି ହେଉଛି ଅନୁରୂପ କୋଣ। ଏବଂ ଆମେ ଏଠି ବ୍ରେକେଟରେ ମଧ୍ୟ ଲେଖିପାରିବୁ, କାହିଁକି ନା XY ତାହା BC ସହିତ ସମାନ୍ତର ଏବଂ AB ଓ AC ହେଉଛି ଏହାର ଛେଦକ ଦ୍ୱୟ। ଲେଖିପାରିବ ପିଲାମାନେ। ଏବେ ଏଇଥିରୁ ଆମେ କୋ ସାଦୃଶ୍ୟତା ଅନୁସାରେ ତ୍ରିଭୁଜ AXY ସାଦୃଶ୍ୟ ତ୍ରିଭୁଜ ABC ବୋଲି ଲେଖିପାରିବା। ତେଣୁ ଆମେ ପିଲାମାନେ ଜାଣିଛୁ ଯେ ଦୁଇଟି ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାହାର ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତେଣୁ ଆମେ ଏଠି ଲେଖିପାରିବା କ'ଣ ନା ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତାର ବାହୁ। ଦେଖ, AXYକୁ ଯଦି ଆମେ 1 ଧରିବା ହେଲା, ତାହେଲେ ଆମେ ABCକୁ କେତେ ଧରିବା? ଦେଖ, ଇଏ ହେଉଛି ପୁରାଟା ହେଉଛି ABC ତ୍ରିଭୁଜ। ଦେଖ, ଯଦି ଆମେ ଜାଣିଛୁ XBCY trapezium AXYର କେତେ ଗୁଣ? ଆମେ ଜାଣିଛୁ 8 ଗୁଣ। ତାହେଲେ ଯଦି AXY 1 ଧରିଲେ, ତାହେଲେ ଏଇ ପୁରା ABC କେତେ ହେବ? ଇଏ 1, ଇଏ 8, ତାହେଲେ ଟୋଟାଲ କେତେ ହେଲା? 9। ତାହେଲେ ଆମେ ଲେଖିପାରିବା ଏଇଠି AXY କ୍ଷେତ୍ରଫଳ 1 ଲେଖିଲେ ଏଠି ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ 9 ଲେଖିପାରିବା। ବୁଝିପାରୁଥିବ? ଏବେ ପିଲାମାନେ ଆମେ 1 by 9 equal to AXY ତ୍ରିଭୁଜର ଯେଉଁ ଆମେ ଜାଣିଛୁ କ୍ଷେତ୍ରଫଳର ଅନୁପାତ ତାର ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତେଣୁ ଆମେ ଏଇଠି AXY ତ୍ରିଭୁଜର ବାହୁ କିଏ? AXର ସ୍କୋୟାର ଲେଖିପାରିବା ଏବଂ ABC ତ୍ରିଭୁଜର କ୍ଷେତ୍ରଫଳର ଯେଉଁ ABC ତ୍ରିଭୁଜ ଅଛି ତାହାର ବାହୁ କିଏ? AB, ତାର ସ୍କୋୟାର। ତେଣୁ ଆମେ ଏଠୁ କ'ଣ ପାଇଲୁ? AXର ସ୍କୋୟାର ବାଇ ABର ସ୍କୋୟାର ଇକ୍ୱାଲ୍ ଟୁ 1 by 9। ଦେଖ, ଏବେ ଆମେ ସ୍କୋୟାର ଉଠେଇ ନେବା, କ'ଣ ରହିବ? AX by AB equal to 1 by 3 ଲେଖିପାରିବା। ବୁଝିପାରିଲ? ଏବେ ଆମକୁ ଏଠି BX ଆଣିବାକୁ ପଡ଼ିବ। BX କେମିତି, କାହିଁକି ଆଣିବା ନା ଆମକୁ ଦେଇଛି ନିର୍ଣ୍ଣୟ କରିବା ପାଇଁ AX is to BX। ତେଣୁ ଆମେ ଯଦି ଏଇଠି -1 -1 ଦୁଇ କଡ଼ରେ କରିଦେବୁ, ତାହେଲେ ଆମେ ଏଇଠି BXକୁ ପାଇପାରିବୁ। ତେଣୁ ପ୍ରଥମେ ଆମେ କ'ଣ କରିବୁ ପିଲାମାନେ? ଆଗେ ଏହାକୁ ଓଲଟେଇକି ଲେଖିଦେବୁ AB by AX equal to 3 by 1। ଏବେ ଆମେ ଯଦି -1 କରିଦେବା AB ରୁ AX କୁ, ତାହେଲେ ଆମେ ଏଠି BX ପାଇପାରିବା। ତେଣୁ AB by AX -1, ଏପଟେ 3 -1। ବୁଝିପାରିଲ? ଏବେ ଦେଖ, ଏଇଠି କ'ଣ ଆସିବ? BX by AX equal to ଏଠି 2 ଆସିବ। ଠିକ୍ ଅଛି? ତଳେ କିଏ ଅଛି? 1 ଅଛି। ତାହେଲେ ଆମକୁ ମାଗିଥିଲା କ'ଣ ନା AX is to BX। ତାହେଲେ AX by BX କେତେ ହେବ ପିଲାମାନେ? ନିଶ୍ଚିତ 1/2 ହେବ। ଜାଣିପାରୁଛ? ଏଠି 2 ବାଇ 1 ଆ ତଳେ ଅଛି ନା, ତେଣୁ ଉଲ୍ଟେଇ ଦେଲେ କେତେ ହେବ? 1/2। ତେଣୁ AX is to BX equal to 1:2 ଆମେ ବାହାର କଲୁ। ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଅଛି, ABCD ଏକ ସାମନ୍ତରିକ ଚିତ୍ର। AG Rashmi BD, CD O BC କୁ ଯଥାକ୍ରମେ EFG ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AE is to EG equal to AF is to AG। ତେଣୁ ପିଲାମାନେ, ଆମେ ଦେଖୁଛେ ଏଇଠି ABCD ହେଉଛି ଗୋଟେ ସାମନ୍ତରିକ ଚିତ୍ର ଏବଂ AG, BD, CD O BC କୁ ଯଥାକ୍ରମେ EFG ଏଇ ତିନୋଟି ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ଲକ୍ଷ୍ୟ କରିବା, ଏଇ ଯେଉଁ ଦେଖୁଛ AED ତ୍ରିଭୁଜ ଏବଂ BEG ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ଆଗେ ତୁଳନା କରିବୁ। ତାହେଲେ ଆମେ ଲେଖିପାରିବୁ ତ୍ରିଭୁଜ AED ଓ ତ୍ରିଭୁଜ BEG ମଧ୍ୟରେ। ଦେଖ, ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ AED ଏବଂ ତ୍ରିଭୁଜ GEB ବା BEG କୁ ଲକ୍ଷ୍ୟ କର। ଏଇ ଦୁଇଟି ତ୍ରିଭୁଜରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖ, ଏଇଠି ତୁମେ ଲକ୍ଷ୍ୟ କରୁଛ କୋଣ DAE, ଏଇ ଯେଉଁ କୋଣଟି ଦେଖିପାରୁଛ DAE କୋଣ, ତାହା EGB କୋଣ ସହିତ, ଏଇ ଯେଉଁ କୋଣ ସହିତ ତାହା ଏକାନ୍ତର କୋଣ ଦୁଇଟି ହେଉଛି। କାହିଁକି ନା ଏଇଠି ଦେଖିପାରୁଛ AD ସମାନ୍ତର, ଏଇ ଯେଉଁ AD ତାହା ସମାନ୍ତର କାହା ସହିତ? BC ସହିତ, ଏବଂ AG ହେଉଛି ଏହାର ଛେଦକ। ଏବଂ ତୁମେ ଏଇଠି ଦେଖିପାରୁଛ, ତାହେଲେ ଆମେ ଏଠି ଲେଖିପାରିବା କୋଣ DAE equal to କୋଣ EGB, ଯେଉଁଟାକି ହେଉଛି ଏକାନ୍ତର କୋଣ।
କାହିଁକି ନା ଦେଖ, AD ଏବଂ BC ହେଉଛି ସମାନ୍ତର, AD ସମାନ୍ତର BC ଏବଂ ଦେଖିପାରୁଛ AG ହେଉଛି ଏହାର ଛେଦକ, AG ଏହାର ଛେଦକ। ଏବଂ ତୁମେ ଏଇଠି ଦୁଇଟି ପ୍ରତୀପ କୋଣ ମଧ୍ୟ ଦେଖିପାରୁଛ। ଇଏ ହେଉଛି ଦେଖ AED ପ୍ରତୀପ କୋଣ ଏବଂ ଏଇଠି ଦେଖିପାରୁଛ BEG ପ୍ରତୀପ କୋଣ। ଏବଂ ଆମେ ଜାଣିଛୁ ପ୍ରତୀପ କୋଣ ଦୁଇଟି ମଧ୍ୟ ସମାନ। ତେଣୁ ଆମେ ଏଠି ଲେଖିପାରିବା କୋଣ AED equal to କୋଣ BEG, ଯେଉଁଟାକି ହେଉଛି ପ୍ରତୀପ କୋଣ। ତେଣୁ ଆମେ ଏଠି ଲେଖିପାରିବା ବ୍ରେକେଟରେ ପ୍ରତୀପ କୋଣ। ତେଣୁ ଏଠି ଆମେ କ'ଣ ପାଇଲେ? ତ୍ରିଭୁଜ AED ସାଦୃଶ୍ୟ ତ୍ରିଭୁଜ BEG। ଏବେ ଆମେ ଦୁଇଟି ସାଦୃଶ୍ୟ ତ୍ରିଭୁଜରେ ଜାଣିଛୁ ଏହାର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନୁପାତୀ, ଯେଉଁଟାକି ଆମେ ଉପପାଦ୍ୟରେ ପ୍ରମାଣ କରିଛୁ। ତେଣୁ ଆମେ ଏଠି କ'ଣ କରିବୁ? ଦେଖ, ଆମେ ଏଠି ଲେଖିପାରିବୁ ତାହାର ଯେଉଁ ବାହୁ ଗୁଡ଼ିକ ସବୁ ଅନୁରୂପ ବାହୁ ଗୁଡ଼ିକ ଅଛି ସେଗୁଡ଼ିକ ଲେଖିପାରିବୁ। ତାହେଲେ କ'ଣ ଲେଖିବୁ? AE by GE equal to AD by BG, ଯାହାକି ଆମେ ଇକ୍ୱେସନ୍ 1 ନାମକରଣ କଲୁ। ଠିକ୍ ଅଛି। ଏବେ ପିଲାମାନେ ଲକ୍ଷ୍ୟ କର, ଆମକୁ ଦତ୍ତରେ ଦେଇଛି ଏଇ ଯେଉଁ FC ଏହା କାହା ସହିତ ସମାନ୍ତର ଅଛି? ଦେଖ, FC ସମାନ୍ତର AB ସହିତ ସମାନ୍ତର। ତେଣୁ ଆମେ ଏଇଟାକୁ ଲେଖିବୁ FC ସମାନ୍ତର AB। ତେଣୁ ଯଦି FC AB ସହିତ ସମାନ୍ତର ଏବଂ ତୁମେ ଦେଖିପାରୁଛ AF ହେଉଛି AG ହେଉଛି ତାହାର ଛେଦକ। ଦେଖ, FC ଏଇଠି AB ସହିତ ସମାନ୍ତର ଏବଂ ଦେଖିପାରୁଛ AG ଏହାର ଛେଦକ। ତେଣୁ ତୁମେ ଥେଲିସ୍ ଉପପାଦ୍ୟ ଅନୁସାରେ ତାହାର ଯେଉଁ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି ତାହାକୁ ଲେଖିପାରିବ। ତେଣୁ କ'ଣ ହେବ? ଆମେ ଏଠି ଲେଖିପାରିବା GE by AG equal to CG by BG। ସେଇଭଳି ଦେଖ, ଆମେ ପିଲାମାନେ ଥେଲିସ୍ ଉପପାଦ୍ୟ ଅନୁଯାୟୀ ଆମେ ମଧ୍ୟ ଅନ୍ୟ ଯେଉଁ ଅନୁପାତ ଗୁଡ଼ିକ ରହିଅଛି ସେଇଭଳି ଆମେ ଲେଖିପାରିବା। ଦେଖ, AF by AG equal to BC by BG, ଏଭଳି ମଧ୍ୟ ଲେଖିପାରିବା। ଏହି ଅନୁସାରେ ମଧ୍ୟ ଛେଦିତାଂଶ ଗୁଡ଼ିକୁ ଲେଖିପାରିବା। ତେଣୁ ତାପରେ ପିଲାମାନେ ଲକ୍ଷ୍ୟ କର, ଆମେ ଲେଖିପାରିବୁ AF by AG equal to, ଦେଖ ଏଇ BC ବାହୁ କାହା ସହିତ ସମାନ ହେବ? ଦେଖ, BC ବାହୁ AD ସହିତ ସମାନ ହେବ, କାହିଁକିନା ଆମେ ଜାଣିଛୁ ABCD ହେଉଛି ଏକ ସାମନ୍ତରିକ ଚିତ୍ର, ତେଣୁ ଏହାର ବିପରୀତ ବାହୁ ସମାନ। ତେଣୁ ଆମେ ଏଠି ଲେଖିପାରିବୁ BC ବଦଳରେ AD, AD by BG। ତେଣୁ ଆମେ ଏଠି କ'ଣ ପାଇଲୁ? ଏଇଠି ଆମେ ଏଇ ଦୁଇଟି ଇକ୍ୱେସନକୁ ପାଇଲୁ। ତେଣୁ ଆମେ ଏଠି ଦେଖ, ପ୍ରଥମ ଇକ୍ୱେସନ ଏବଂ ସେକେଣ୍ଡ ଇକ୍ୱେସନକୁ ଯଦି ଆମେ କମ୍ପେୟାର କରିବୁ, ଏଠୁ କ'ଣ ପାଇବୁ? ଦେଖ, ଇକ୍ୱେସନ 1 ଏବଂ 2ରୁ ଆମେ ଏଠି କ'ଣ ପାଇଲୁ? ଆମେ ଏଠି ପାଉଛୁ AE by GE equal to AF by AG। ଏବେ ଏହାକୁ ଆମେ ଅନୁପାତରେ ଲେଖିଦେବୁ, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା।